ସମସ୍ତଙ୍କୁ ହାଇ, ଗୁଡ୍ ଇଭିନିଂ। ଭଲ ତ ସମସ୍ତେ ନିହାତି ଥିବେ, ମୁଁ ବି ଭଲ ଅଛି। ଆଉ ଏବେ ହେଇଗଲାଣି ସନ୍ଧ୍ୟା 8ଟା। 8ଟାରୁ ହିଁ ମୁଁ ବାହାର ମାନେ ମୋବାଇଲ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଦିନ ସାରାର ଆଜି କିଛି ଭିଡ଼ିଓ ନଥିଲା, ସେମିତି କିଛି ନଥିଲା। ଥିଲା, ହଁ ଥିଲା, ମୁଁ ପଠେଇଛି ଗୋଟେ 4ଟା ବେଳେ, ମାନେ 4ଟା ବେଳେ ଗୋଟେ ପୋଷ୍ଟ କରିଛି ଦିନରେ ଭିଡ଼ିଓ। ଏଇଟା ହେଲା ସନ୍ଧ୍ୟାବେଳେ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ରାତି ଯାକ ଯେହେତୁ ମୋତେ କାଲି ହେଲା ଗ୍ରହଣ ଲାଗିବ ଅଛି ପରାଗ, ସେଥିପାଇଁ ମୋତେ ଭିଡ଼ିଓ ରାତି ସାରା କରିବାର ଅଛି। ମୁଁ ସେଥିପାଇଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଉ ଯେଉଁମାନେ ଦେଖୁଛନ୍ତି, ନିହାତି ଗୋଟେ ଲାଇକ୍ କରନ୍ତୁ, ଭଉଣୀକି ଗୋଟେ କ'ଣ ଭାବିକି ତ କରନ୍ତୁ। ଆଉ ଯେତିକି ଭ୍ୟୁ ହେଉଛି ସେତିକି ଲାଇକ୍ ଆସୁନି। ଆପଣମାନଙ୍କୁ ପସନ୍ଦ ହେଉଛି କି ନାହିଁ? କାହିଁକିନା ମୁଁ ୟୁଟ୍ୟୁବ୍ର କିଛି ମାନେ ଜର୍ଣ୍ଣିଟା ମୋର ସେମିତି କିଛି ନଥିଲା, ମାନେ ଟାଇମ୍ ପାସ୍ ଖାଲି କରିବି ବୋଲି। ମାନେ ଘରେ ତ ରହୁଛି, ଆଉ ଟାଇମ୍ ଯେତେବେଳେ ମୁଁ ବହୁତ ଭିଡ଼ିଓ ଦେଖେ, ବହୁତ ଲୋକଙ୍କର ବ୍ଲଗ୍ ଦେଖେ, ଆଉ ଇଚ୍ଛା ହେଲା କରିବା ପାଇଁ କରୁଛି। ସେମିତି କିଛି ମୋର ଆଶା ରଖିନି ନା ରହିବାର ବି ନାହିଁ। ଆଉ ଆପଣ ସେ ଭିଡ଼ିଓକୁ ଦେଖୁଛନ୍ତି, ହଁ ଭଲ ଲାଗୁଛି, ହଁ ମୋତେ ଏତିକି ଲୋକ ଦେଖୁଛନ୍ତି, ଏତିକି ଲୋକ ଜାଣୁଛନ୍ତି, ଏମିତି ସବୁ। ଆଉ ସେମିତି କିଛି ମୋର ଜର୍ଣ୍ଣିଟା ନାହିଁ। ଆଉ ଯେ ଆପଣ ଦେଖନ୍ତୁ, ଜାଣନ୍ତୁ, ମୁଁ ଏମିତି ଟାଇମ୍ ପାସ୍ ପାଇଁ କରେ, ମୋର ସେମିତି କିଛି ନାହିଁ। ଚାଲନ୍ତୁ ଯିବା, କ'ଣ କ'ଣ ଆଉ ସବୁ ହେଉଛି ରାତିରେ ମୁଁ ଆପଣଙ୍କୁ ଦେଖାଉଛି, ଜଣାଉଛି। ଆଉ ମୋ ପରିବାର ଭିତରେ କ'ଣ ନା ପରିବାର ଭିତରେ ଯାହା ହେଉଛି ଆପଣ ଦେଖୁଛନ୍ତି, ମୋତେ ଜାଣୁଛନ୍ତି। ଚିହ୍ନନ୍ତୁ ବା ନ ଚିହ୍ନନ୍ତୁ, ଯେଉଁମାନେ ଚିହ୍ନନ୍ତୁ ବା ନ ଚିହ୍ନନ୍ତୁ, ଆପଣମାନେ ତ ଦେଖୁଛନ୍ତି, ଜାଣୁଛନ୍ତି। ଆଉ ଚାଲନ୍ତୁ, ଜର୍ଣ୍ଣିଟା କେମିତି ହେଉଛି ଆଉ ଯାହା ରାତି ସାରା ଭିଡ଼ିଓରେ କ'ଣ କ'ଣ ଚାଲିଛି ଆପଣମାନଙ୍କୁ ଦେବି। ଫାଇନାଲି ରାତି ହେଇଗଲା। ଆଉ ରାତିରେ ପରେ ମୁଁ ଏଠି ପଳେଇ ଆସିଲି। ରାତି 11ଟା ପ୍ରାୟ ହେଇଗଲାଣି। ଆଉ ସନ୍ଧ୍ୟାବେଳକୁ ଯେହେତୁ ବ୍ଲଗ୍ ଷ୍ଟାର୍ଟ କରିଛି, ଆଉ ରାତି ହେଇଗଲାଣି। ରାତିରେ ମୁଁ ହିଁ ପୁରୀ ହେଉଛି, କାହିଁକିନା ଯେହେତୁ ଗ୍ରହଣ ଲାଗିବ ସକାଳୁ ସକାଳୁ ତ ଆଉ ହେଇପାରିବନି ପୁରୀ, ଆଉ ସକାଳୁ ତରକାରୀଟା କରିଦେବି। ଆଉ ଏଠି ପୁରୀ ହିଁ କରୁଛି। ଆଉ ପୁରୀ ଯେହେତୁ ଆମର 8 ଜଣ 9 ଜଣ ମେମ୍ବର ରହିବେ, ତ ସକାଳୁ ଖାଇବାଟା ପୁରୀ ତରକାରୀ ହିଁ ହେବ। ମଟର ବତୁରେଇ ଦେଇଛି। ତାପରେ ଏଠି ମୋର ପୁରୀ ବୋଉ ବେଲୁଛନ୍ତି, ଖୁଡ଼ି ବେଲୁଛନ୍ତି, ଆଉ ବୋଉ ଏଠି ଗୋଳା କରିଦେଉଛନ୍ତି। ତିନି ଜଣ ମିଶିକିରି ହିଁ କରିଦେଉଛୁ, କାହିଁକିନା ଡେରି ହେବ, 11ଟା ରାତିରେ ହିଁ କରୁଛୁ। ଚାଲନ୍ତୁ, ବ୍ଲଗ୍ଟା ଏଇଠୁ ହିଁ ଦେଖି ନିଅନ୍ତୁ ଆପଣମାନେ। ଆଉ ରାତିରେ ତ କାହାର କ'ଣ ହେଉଛି ଆପଣମାନେ କମେଣ୍ଟ ଦ୍ୱାରା କହିବେ। ଆମର ପୁରୀ ହେବ ଆଉ ତରକାରୀ ହେବ। ସକାଳଟା ଏଇଟା ଖାଇବ, ଆଉ 2ଟା ବେଳ ଦ୍ୱିପହରେ ଯାହା ଏମିତି ଯାହା ଚୁଡ଼ା ଫୁଡ଼ା ଯାହା ଯେମିତି ଯିଏ ଯାହା ଖାଇବେ। ଆଉ ଏଠି ପୁରୀ କେତେ ସୁନ୍ଦର ଭାବେ ଫୁଲୁଛି, ଆପଣମାନେ ଦେଖନ୍ତୁ। କିଛି ନାହିଁ, ନର୍ମାଲ୍ ଅଟା ଚକଡ଼ି, ଅଟା ଚକଡ଼ିକି ରଖିଦେଇଥିଲି। ଆଉ କିଛି ସମୟ ଘୋଡ଼େଇକି ରଖିଦେଲି, 10-15 ମିନିଟ୍ ପାଖାପାଖି ରଖିଦେଲି। ତାପରେ ଏଠି ମୁଁ ବେଲୁଛି। ଆପଣମାନେ ବେଲିଆ ମାନେ ମୁଁ ଛାଣୁଛି, ଖୁଡ଼ି ବେଲିକି ରଖୁଛନ୍ତି ଆଉ ବୋଉ ସେପଟେ ଗୋଳା କରୁଛନ୍ତି। ଏମିତି ମିଶି ମାଶି ହିଁ କରିଦେବୁ, ଯେହେତୁ ବହୁତ ପୁରୀ ହେବ, ସେଥିପାଇଁ ମିଶି ମାଶି ଏମିତି କରିଦେଉଛୁ। ଆପଣମାନେ ଦେଖନ୍ତୁ, ମୋର ଗୋଟେ ବି କେଉଁ ଗୋଟେ ବି ପୁରୀ ନାହିଁ ଯେ ଏମିତି ଫୁଲିନି ବୋଲି। ସବୁ ପୁରୀ ହିଁ ଗୋଟେ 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 କରି ଫୁଲି ଯାଉଛି। ଚାଲ ଯିବା, ଦେଖି ନିଅନ୍ତୁ। ମୁଁ ଏଇଠି ବୋଉ ଏଇଠି ଗୋଳା କରୁଛନ୍ତି ଆଉ ମୁଁ ସେପଟରେ ଖୁଡ଼ି ବେଲୁଛନ୍ତି, ଆଉ ମୁଁ ଏଇଠି ଛାଣୁଛି। ଗ୍ୟାସ୍କୁ ତଳକୁ ନେଇ ଆସିଛି, କାହିଁକିନା ମୁଁ ଏତେ ଠିଆ ହେଇକି ଆଉ କରିପାରିବିନି। ଆଉ ଚାଲନ୍ତୁ, ଆଉ ବଣ୍ଡିଙ୍ଗଟା ଏମିତି ସବୁବେଳେ ରହୁଛି। ଘର ଫ୍ୟାମିଲି ଆଉ ବଣ୍ଡିଙ୍ଗ ଆପଣମାନେ ଦେଖି ବୁଝିପାରିବେ, ଜାଣିପାରିବେ। ଆଉ ଫ୍ୟାମିଲି ଭିତରେ ରହିଲେ ହଁ ସେମିତି ଝଗଡ଼ା ଝାଣ୍ଟି ଭଲ ମନ୍ଦ ହୁଏ, ହେଲେ ବି ତା ବଣ୍ଡିଙ୍ଗଟା କେମିତି ଆପଣମାନେ ଦେଖି ଜାଣିପାରିବେ ନିହାତି ଭାବେ। ଚାଲନ୍ତୁ ପ୍ଲିଜ୍, ଆଗକୁ ମାନେ ଦେଖି ନିଅନ୍ତୁ।
ବାପାଙ୍କ ପାଇଁ ବେଶୀ ହେବା କଥା। ମୁଁ ନହେଲେ ଆଡଜଷ୍ଟ ନହେଲେ ବୁଝିଯିବି, ବାପା କଣ ବୁଝିବେ? ତାର ଆଣ୍ଠେଇ କନିଆ ପଡୁଛି।
ଫୁଲ କରିକି କିଛି ଲାଭ ନାହିଁ, ବୁଝିପାରୁନ ମୋ କଥାଟା, ଖରାପ ଲାଗୁଛି।
ପୁରୀରେ କ'ଣ ପକେଇ ନେଇଛ କି? କ'ଣ ଫୁଲୁଛି କ'ଣ ପୁରୀ? ହଁ।
ଯାଦୁ।
ଯାଦୁ ନା ଆଉ କ'ଣ? କ'ଣଟା ପକେଇଛ ନା ସୋଡ଼ା ଫୋଡ଼ା କ'ଣ ଭାଗ ଦେଇଛ?
ଆଉ ସୋଡ଼ା କ'ଣ ତେଲ ସବୁ ପିଇବ ନା କ'ଣ? ସୋଡ଼ା ଦେଇନି।
ତେଲ ପକେଇ ଚକଟିଲେ ଅଟା ଫୁଲି ହବ ପୁଣି।
ଗୋଟେ ଗୋଟେ ପୁରୀ ଫୁଲିଯିବ, ତାପରେ ନରମ ହେଇଗଲା ବେଳକୁ କଞ୍ଚା ଲାଗେ। ଫୁଲିଯିବ ପୁରା, ତାକୁ ଫେର ନରମ ହେଇଗଲା ବେଳକୁ ପୁରା କଞ୍ଚା। କୋଉଟା ଗୁପଚୁପ ତ ଏଇଆ ଆଉ ଟିକେ ସୁଜି ମିଶେଇ ଦେବ ଆଉ କ'ଣ, ଟିକେ ସୁଜି ମିଶେଇ ଦେବ।
ମୋ ଧନ ଆଇଲାଣି। ତୁ ମୁଁ ଚିହ୍ନି ପାରୁନି ବୋଲି କ'ଣ ଦିଶୁ କିଏ ଆଇଲା କି ଜାଣିପାରିଲିନି। ତୁ ଦେଖେଇ ଗଲି ଯେ ଦିଶୁ ନା କିଏ?
ଠିକ ଅଛି ନା ଭୁଲ ଅଛି? କୁରକୁରି ଫୁରକୁରି ଖାଇନି।
ଗୋଟେ ଖାଉନୁ, ଟେଷ୍ଟ କରିବା।
ଗୋଲି ଟିକେ କରିଦେଲୁ, ଗୋଲି ଟିକେ କରିଦେଲୁ।
ଏଠୁ ଗୋଟେ ଟେଷ୍ଟ କରୁନ ଗୋଟେ।
ମୁଁ ଖାଇବା ଯାଇଥିଲା, ଖାଇବା ଯାଇଥିଲୁ ଟି?
ତମେ ନେଇଯାଇଥିଲ?
ହଁ, କହିଲା ବା, ଇଏ କହିଲା ବା।
ନେଇ ଗଲି।
ଗଲାନି। ହଁ, ମୁଁ ନା, ସେ ଗଲାନି ବା।
ନେଇଥିଲ? ପଚାରିଛ କି?
ସିଙ୍କୁ ବା ଦେଲା ଟି।
ଆ ତମକୁ କଥା।
ମୋ ଠିକ କଣ ଅଛି?
ସିଙ୍କୁଡ଼ି କଣ ଅଛି?
ଜଣେ ପଚାରିବେ, 10 ଜଣ ପଚାରିବେ, ଥର ଥରେ ହିଁ ପଚାରିବେ ନା।
କହୁଛନ୍ତି ସିଙ୍କୁ କଣ ପଚାରି, ତମକୁ ପଚାରୁଛି।
ହଁ, ତମ କଥାଟା ତମେ ପଚାର, ସିଏ ହେଲେ କହିଛ ନାଇଁ।
ଇପି କଣ ଆଉ ମିଳୁଛି? ପରାଗ ଯୋଗୁ ଇପି ଖାଇବା, ପୁରୀ ଖାଲି ଖାଇବ, ପୁରୀ ଖାଇ ପଳେଇବ, ଉଡ଼ିବ।
ରହ ବା।
ମୁଁ ଆଜି ସକାଳେ ମଟର ତରକାରୀ ବିକ୍ରି କରିଦେଇ ଗାଁରେ।
ଗାମୁଛା ଖସିବ। ହଁ।
ଗୋଟେ ପ୍ଲେଟକୁ 30 ଟଙ୍କା।
ହଁ, ଗୋଟେ ପ୍ଲେଟ୍ ଗୋଟା ପୁରୀ 5 ଟଙ୍କା।
ସତରେ ପରାଗରେ ଏଇନେ ସମସ୍ତେ ନେଇଯିବେ।
ଗୋଟା ପୁରୀ 5।
ଏଇ ଭିଡ଼ିଓ ଟିକେ ଯଦି ଛାଡ଼ିବ, ସମସ୍ତେ କଣ କହିବେ, ଏକାଠି ବୋଧେ ଆଙ୍କର ସବୁ ଫିଷ୍ଟ କରିଛନ୍ତି କଣ?
ହଁ, କହିବା ଆମେ କହିବା ଦୀପାବଳି ଫିଷ୍ଟ ନା ଆମକୁ ସକାଳ ଖାଇବା ପାଇଁ ଫିଷ୍ଟ।
ତାକୁ ତମର ଆଉ କଣ ହଉଛି ପୁରୀ ସାଙ୍ଗେ?
ପୁରୀ ହବ, ମଟର ତୋତେ କହିଥିଲି ଆଣିବାକୁ, ଆଣିଛି କି ନ ଆଣିଛି କି।
ଯେହେତୁ ସମସ୍ତେ ଏଠି ଅଛୁ, ତାହେଲେ ଆମେ ବହୁତ ସାରା ଗପ, ଆଡ଼ୁ ସାଡ଼ୁ ଗପ, ମାନେ ମୁଁ ଯେଉଁଟା ସେୟାର କରିପାରିବିନି ସେମିତି ସବୁ ଗପିଛୁ। ହେଲେ ମୁଁ ସେଥିପାଇଁ କାଟି ଦେଇଛି, ଭଏସ୍ ଏଠି ଦେଇନି, କାହିଁକି ନା ବହୁତ ସାରା ଆଡ଼ୁ ସାଡ଼ୁ ଗପ ଆଉ ହସ ଖୁସି ଏମିତି ସବୁ ଚାଲିଛି ଆମର। ଆଉ ମୁଁ ଏଠି ଛାଣୁଛି, ଖୁଡ଼ି ସେପଟେ ବେଲୁଥିବେ, ଦେଖିପାରୁଥିବେ। ଖୁଡ଼ି ପୁରା ଶୋଇଥିଲେ ନିଦରେ, ମୁଁ ଉଠେଇକି ଆଣିଲି, ବୋଲି ଚାଲ ଟିକେ ଖୁଡ଼ି ବେଲିଦେବ। ତାପରେ ସିଏ ବେଲିଦେଲେ। ମୁଁ ଏଠି ଛାଣୁଛି ଆଉ ବୋଉ ସେପଟେ ହିଙ୍ଗୁଳା କରୁଛନ୍ତି, ଆପଣମାନେ ଦେଖିପାରିବେ। ଏମିତି ନର୍ମାଲ୍ ଜିନିଷ। ଘରେ ବହୁତ ଲୋକ ରହିଲେ ଭଲ ଲାଗେ, କାହିଁକିନା ବଣ୍ଡିଙ୍ଗଟା ଏମିତି ରହିବା ଦରକାର। ଆଉ ସମସ୍ତେ ଶିଖିବେ, ଜାଣିବେ ରାଗ ରୁଷାରେ କ'ଣ ମିଳିବ, କେତେ ଦିନ ବା ଜୀବନ ଇଏ ଆମର। ଯେମିତି ରହିବା କଥା ସେମିତି ରହିବା, ଖୁସି ହସିରେ ରହିଲେ ଦିନ ପାର ହେଇଗଲେ ଗଲା, ସଇଲା, ଆଉ କ'ଣ ଅଛି ଜୀବନରେ? ଏତିକି ହିଁ ଦରକାର। ଆଉ ବହୁତ ସାରା ମଜା ହେଉଛି, ସେଥିପାଇଁ ମୁଁ ଭଏସ୍ ଦେଇନି, କାହିଁକିନା ଅଲଗା କଥାବାର୍ତ୍ତା ସବୁ ଚାଲିଛି, ସେଥିପାଇଁ ଭଏସ୍ ହିଁ ଦେଇନି। ଆପଣମାନେ ଦେଖି ଜାଣିପାରିବେ ମୁଁ ଭଏସ୍ ହିଁ ଦେଇନି ସେଠି। ଫ୍ୟାମିଲି ବହୁତ ବଡ଼ ଫ୍ୟାମିଲି ରହିଲେ, ସମସ୍ତେ ରହିଲେ ଏମିତି ଯୌଥ ଫ୍ୟାମିଲି ଏବେ ତ ଏବେକା ଦୁନିଆରେ ନାହିଁ, ଆଉ ଏବେ ପୁରା ହେଇଗଲେଣି ସୁଖୀ ପରିବାର। ଆଉ ଏବେ ତ ନାହିଁ, ହେଲେ ଏମିତି ରହିଲେ ଭଲ ଲାଗେ, ମଜା ମସ୍ତି। ଆଉ ଯାହା ଖାଇଲେ ଭଲ ଲାଗେ, ଯାହା କଲେ ଭଲ ଲାଗେ। ଆଉ ଏକୁଟିଆ କ'ଣ କରିବାକୁ ଭଲ ଲାଗେ ନା ଖାଇବାକୁ ଭଲ ଲାଗେ? କେବେ ବି ନୁହଁ। ଗ୍ୟାସ୍ ଦେଖିପାରିବେ ମୁଁ ତଳକୁ ନେଇ ଆସିଛି। ଆଉ ପୁରୀକି ଦେଖିପାରିବେ, ମୁଁ ପୁରୀ ପୁରା ବଢ଼ିଆ ସେ ମାନେ ଫୁଲୁଛି। ଆଉ ମୋତେ ବି ଭଲ ଲାଗୁଛି ପୁରୀ ଛାଣିବା ପାଇଁ। କାଲି ସକାଳୁ ଉଠି ଭୋର ପୁରା ରାତିରୁ ଉଠିକିରି ମୋତେ 2ଟା ରାତିରୁ ଉଠିକି ଠାକୁର ପୂଜା କରିବାର ଅଛି, ଆଉ ଗାଧେଇକିରି ତରକାରୀ କରିବାର ଅଛି। ଆଉ ଦିୱାଲିର ଏଇଠି ଆମର ଇଏ ବନ୍ଦ ହେଲା ଏବେ, ମୁଁ ଆଉ ସୁଟ୍ କରିପାରିନଥିଲି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଭଲ ଅଛି। ମାତ୍ର 4ଟା 45, 35 ହେଇଛି, 45 ନୁହଁ 35 ହେଇଛି। ଆଉ ମୁଁ ଉଠିଗଲିଣି 3ଟାରୁ, 2ଟା 45, 2ଟା 20 ନୁହଁ, 2ଟା, 2ଟା, 2:30 ଏମିତି ଉଠି ସାରିଲୁଣୁ। ଆଉ ଉଠିକିରି ମୋର ଏବେ ଯେହେତୁ କାଲି ଗ୍ରହଣ ଲାଗିବ ତ କିଛି କରିବାକୁ ପଡ଼ିବ, କାହିଁକିନା ସକାଳୁ ଯେମିତି ବହୁତ ଲୋକ ଆମର, ତ ଯାହା ବି ହେଲେ ଖାଇବେ ନା ନାହିଁ। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରିଛି ସବୁ ରାତିରେ ଉଠିକିରି। ଚା ବସେଇ ଦେଇଛି,